ମହାକାଶରୁ ଫେରିଲେ ସୁନିତା। ଫ୍ଲୋରିଡାରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ। 8 ଦିନ ପାଇଁ ଯାଇ 9 ମାସ କାଳ ମହାକାଶରେ ରହିଥିଲେ ସୁନିତା। ପ୍ରତ୍ୟାବର୍ତ୍ତନ ପରେ ଖୁସି, ସବୁଠି ସେଲିବ୍ରେସନ। ମୁଖ୍ୟମନ୍ତ୍ରୀ ଦେଲେ ସମୟ, ଭେଟିବେ ନବ ଦାସଙ୍କର ପତ୍ନୀ। ଆଜି ଅପରାହ୍ନ 5ଟାରେ ଲୋକସେବା ଭବନରେ ହେବ ସାକ୍ଷାତ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଚାହୁଁଛନ୍ତି ପରିବାର। ସେପଟେ ସର୍ଗିପାଲି ବାସଭବନରେ ଦୀପାଳି ଏବଂ ବିଶାଲକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଗ୍ରୀଷ୍ମ ପ୍ରବାହକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ସକାଳ 7ଟାରୁ 9ଟା ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି। ସ୍ଥିତି ଦେଖି ସ୍କୁଲ ଖୋଲିବା ସମୟ ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ବିଦ୍ୟୁତ କାଟ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ମୁକାବିଲା ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ। ବିଜେଡି ସରକାରରେ କେତେ ପ୍ରଭାବଶାଳୀ ଥିଲେ ରାଜା ଚକ୍ର, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ପ୍ରମାଣ। ବିଧାୟକ ଥିବାବେଳେ ମୋହନ ମାଝୀଙ୍କର କାର ଉପରେ ବୋମାମାଡ଼ କରିଥିଲେ ରାଜା। ଏତଲା ସତ୍ତ୍ୱେ ଆରେଷ୍ଟ ହୋଇନଥିଲେ ରାଜା, ମିଳିଥିଲା କ୍ଲିନ୍ ଚିଟ୍। ଏଥର ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ଆଡମିସନ ପାଇଁ ବୟସ ସୀମା ସ୍ପଷ୍ଟ କଲେ ସରକାର। 2024 ସେପ୍ଟେମ୍ବର 1 ସୁଦ୍ଧା ହୋଇଥିବା ଦରକାର 6 ବର୍ଷ। ମାର୍ଚ୍ଚ 31ରେ ହେବ ନାମଲେଖା। ସେପ୍ଟେମ୍ବର 1କୁ କାହିଁକି ରଖିଲେ ସୀମା, ତାକୁ ନେଇ ଉଠିଲା ପ୍ରଶ୍ନ।